ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକର ଖ ଜୋନରେ ଜିଲ୍ଲା ପରିଷଦ ଉପନିର୍ବାଚନ ଆସନ୍ତା 24 ତାରିଖରେ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ ଏହି ନିର୍ବାଚନରେ ଚାରିଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ବିଜେଡି ପକ୍ଷରୁ କରୁଣାକର ରାଇକା, ବିଜେପି ପକ୍ଷରୁ ବିଦ୍ୟାଧର ଶବର, କଂଗ୍ରେସ ପକ୍ଷରୁ ମାନୁଏଲ ମାଝୀ ଓ ସିପିଆଇଏମ୍ଏଲ୍ ପକ୍ଷରୁ ବାବୁଲା ମାଝୀ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ନେତାମାନେ ପ୍ରଚାର କରିବା ସହ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରକୁ ମନାଇବାରେ ଲାଗିଛନ୍ତି। ବିଜେଡି ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ରାୟଗଡା ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ବିଧାୟକ ରଘୁନାଥ ଗମାଙ୍ଗ, ପଦ୍ମପୁର ବ୍ଲକ ସଭାପତି ରମାକାନ୍ତ ମାଝୀ, ଗଗନ ଆଚାର୍ଯ୍ୟ, ମଣ୍ଟୁ ଆଚାର୍ଯ୍ୟ ଓ ବିଷ୍ଣୁ ପଣ୍ଡାଙ୍କ ନେତୃତ୍ୱରେ ନିର୍ବାଚନ ରଣନୀତି ପ୍ରସ୍ତୁତ ଚାଲିଛି। ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପୂର୍ବତନ ସଭାପତି ଶିବଶଙ୍କର ଉଲାକା, ରାଜ୍ୟ ବିଜେପି ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି, ପ୍ରଭାରୀ ଗୋବିନ୍ଦ ଜେନ, ରାମଚନ୍ଦ୍ର ବେହେରା, ଲିଡି ପାଢ଼ୀ, ଜଗଲା ପଣ୍ଡା, ପ୍ରେମ ପଣ୍ଡା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉଦୟନାଥ ପାଢ଼ୀ ପ୍ରଚାର ମଇଦାନରେ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ବିଜୟ ଗମାଙ୍ଗ, ଏସ୍ ବାବା ପ୍ରସାଦ, ତରିଣୀ ଶତପଥୀ ଓ ନିରୁ ମହାପାତ୍ର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେହିଭଳି ସିପିଆଇଏମ୍ଏଲ୍ ପକ୍ଷରୁ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ ଓ ସୋମନାଥ ମାଝୀଙ୍କ ନେତୃତ୍ୱରେ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରିଛନ୍ତି। ଗୁଣୁପୁରରୁ ଅନିଲ ସରକାରଙ୍କ ରିପୋର୍ଟ, କାମୟାବ ଟିଭି।